ଦରକାର। ଏମିତି ହିଁ ମାନେ କରୁଛନ୍ତି, ଆମକୁ ହଇରାଣ କରନ୍ତୁ ନାହିଁ। ଆମର ଭରସା ନିହାତି ରୂପେ ତୁଟିଯିବ। ଆଉ ସବୁ ଘରଟା ଝାଡ଼ୁ ମାରିଦିଏ। ଝାଡ଼ୁ ଅଧା ମାରିଛି, ତଥାପି ମାରିଦିଏ। ଆଜି ଗୁରୁବାର, ମୁଁ ମନା କରେ କାମବାଲିକି ଆସିତେ, କାହିଁକିନା ସିଲିଆଟରୁ ଆସୁଛୁ। ଗୁରୁବାର ଟିକେ ଶୀଘ୍ର ଝାଡ଼ୁ ନ କଲେ ମୋତେ ଟିକେ ଭଲ ଲାଗେନି। ମୁଁ ସେଥିପାଇଁ ଉଠି ପଡ଼ିଛି ଶୀଘ୍ର। ଆଉ ଶୀଘ୍ର ତ ଉଠେ ସବୁଦିନେ, ଆଜି ବି ଉଠି ଉଠାକି ଏବେ ଝାଡ଼ୁ କରିଦେବା। ଅଧା ଝାଡ଼ୁ କରିଦେଇଛି, ଆଉ ଅଧା ଆମେ ଝାଡ଼ୁ କରିଦେବା। ସେପଟେ ତାଙ୍କର ଭାଇନା ପୂଜା କରୁଛନ୍ତି, ସେପଟଟା ଆମେ ଝାଡ଼ୁ କରିବାନି, ଆଉ ଘର ସବୁ ଆମେ ଝାଡ଼ୁ କରିଦେବା। ଚାଲନ୍ତୁ, ଫଟାଫଟ ଝାଡ଼ୁ କରିଦେବା। ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଗୋଟେ ଆଣିଛି। ଲଙ୍ଗ୍ ଭିଡ଼ିଓ ଆଣିଛି ବି ତାର କାରଣ ଅଛି, ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିଛି, ସମସ୍ତେ ବି ଜାଣିବା ଦରକାର। ତ ଚାଲନ୍ତୁ, କାମ ଫଟାଫଟ ସାରିଦିଏ, ପୁଣି ଆପଣଙ୍କ ସହିତ ମିଶୁଛି। କେମିତି କେତେ ଶୀଘ୍ର ଧାଇଁକି ଆସୁ, କେତେ ଶୀଘ୍ର ଧାଇଁକି ଆସୁ ଖାଇବା ବେଳେ ଦେଖନ୍ତୁ। ଆ ଆ, ଦେଖନ୍ତୁ, ଆ ଆ ଆ, ପୁରା ଦେଖନ୍ତୁ, କୁହୁଡ଼ା କୁହୁଡ଼ା କରିଛି ପୁରା। ଦେଖନ୍ତୁ, କୁହୁଡ଼ା ପୁରା କୁହୁଡ଼ା କରିଛି। ପୂଜା ସରିଗଲା, ପୂଜା ସରିଗଲା। ଦାନ୍ତିଆ ମୁହାଁ ଯିବେ। ପୁରା କୁହୁଡ଼ା କୁହୁଡ଼ା। ହେଲମେଟ୍ ତ ନାହିଁ, ହଜେଇ ଦେଇଛ।
SIM network connection failed. SIM network connection failed. SIM network connection failed. SIM network connection failed.
କେତେ କୁହୁଡ଼ା ଦେଖନ୍ତୁ। ଦାନ୍ତିଆ ମୁହାଁ ଗଲେ କୁହୁଡ଼ାର। ସେପଟେ ଆମର କୁକୁର ଦେଖନ୍ତୁ, ଦେଖନ୍ତୁ କେମିତି ଜଗିଛି। ଛୁଆ କାଇଁ ବେ? ଛୁଆ, ଛୁଆ କାଇଁ? କୁକୁର ମୁଁ ଘରକୁ ଆସିଲା ମାନେ କୁକୁର ଧାଇଁକି ଆସିବ। ତୋ ଛୁଆ କାଇଁ? ତୋ ଛୁଆ କାଇଁ? ଆଁ, ତୋ ଛୁଆ କାଇଁ? ଛୁଆ କାଇଁ? ଛୁଆ, ଛୁଆ କାଇଁ? ତୋ ଛୁଆ, ଛୁଆ କାଇଁ ତୋର? ଆଁ, ଛୁଆ କାଇଁ? ଦେଖନ୍ତୁ, କୁକୁରଟା ତାର ମୁଁ ଆସିଲାକୁ ନାହିଁ। ଯିଏ ଆମ ଘର ଆସୁ, କୁକୁର ଯୋଉଠି ଥାଉ ସିଏ ମାନେ ଧାଇଁକି ଆସିବ, ଖାଇବ। ତାଙ୍କର ଅଭ୍ୟାସ ହେଇଛି। ମାନେ ଆମର ଯୋଉଠି ମାନେ ହଜବେଣ୍ଡ ହୁଅନ୍ତୁ, ପୁଅ ହୁଅନ୍ତୁ, ମୁଁ ହୁଅନ୍ତୁ, ଆମେ ଯିଏ ବି ଆମେ ତଳକୁ ଆସୁ, ଧାଇଁକି ଆସିବେ କୁକୁର। ଯୋଉଠି ବି ଥାଉ ଧାଇଁକି ଆସିବେ। ଦେଖିବା ମାତ୍ର ଖାଇଲେ ଯାଇକି ଯିବେ, ନହେଲେ ଟୋଟାଲି ଯିବେ ନାହିଁ। ନ ଖାଇଲା ପର୍ଯ୍ୟନ୍ତ ଯିବେ ନାହିଁ। ତାପରେ ଦେଖନ୍ତୁ ପାରା, କେତେ ସାରା ପାରା ଆମର। ତାଙ୍କର ଗୁଣୁ ଗୁଣୁ ଶବ୍ଦ ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ରାତି ପାହିଲାକୁ ଆମର ପାରା, ଗାଈ, ଗୋରୁ, କୁକୁର ସମସ୍ତଙ୍କର ମାହୋଲ ଏଇଠି। ଆଉ ବଢ଼ିଆ ଲାଗେ ସକାଳର ପରିବେଶଟା। ନେ, ତୋ ଛୁଆକୁ ନେଇକି ଆସିବ। ହଁ, ଯା, ଛୁଆକୁ ନେଇକି ଆସିବୁ, ଯା, ଖାଇବ ହେଲା। ତାପରେ ଦେଖନ୍ତୁ, ଏଇଠି ମୁଁ ଆଣିଛି ସୋରିଷ, ପାରାମାନଙ୍କୁ ଦେବା ସୋରିଷ। କେତେ ସାରା ପାରା ଆସିଛନ୍ତି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ସୋରିଷ ଦେବା, ସେମାନେ ଖାଇବେ। ଦେଖନ୍ତୁ, ଜୀବମାନଙ୍କୁ ନିହାତି ରୂପେ କିଛି ନା କିଛି ଯାହା ପାରିବେ ଆପଣମାନେ ଖାଦ୍ୟ ଦେବେ, ବହୁତ ବଢ଼ିଆ ଲାଗେ, ଆତ୍ମାକୁ ପୁରା ଶାନ୍ତି ଲାଗେ। ଆଉ ମୋତେ ବହୁତ ବଢ଼ିଆ ଲାଗେ। ଗାଈ ହଉ, ଗୋରୁ ହଉ, ଯେଉଁମାନେ ବି ଆସନ୍ତି ସକାଳେ, ମୁଁ ସେମାନଙ୍କୁ ଖାଇତେ ଦିଏ, ବଢ଼ିଆ ଲାଗେ, ମନଟା ବହୁତ ଖୁସି ଲାଗେ। ଆଉ ଚାଲନ୍ତୁ ତାହେଲେ ପାରାମାନଙ୍କୁ ଖାଇତେ ଦେବା। ପାରା ଅଳ୍ପ ଅଳ୍ପ କିଛି ଆସିଛନ୍ତି, ଆହୁରି ବହୁତ ସାରା ପାରା ଆସିଯାଆନ୍ତି, ଆଜି କିନ୍ତୁ ଅଳ୍ପ ଆସିଛନ୍ତି। ଚାଲନ୍ତୁ। ହଁ, ପଳେଇଲେ, ପଳଉଛନ୍ତି, ଦେଖନ୍ତୁ, ପଳେଇଲେ। ଆ ଆ ଆ।
ସିଆଡ଼େ ଅଛି, ବହୁତ ଗୁଡ଼ା ଅଛନ୍ତି।
ପାରା କେଡ଼ି ଆଉ ଗୋଟେ ଆ ଆ ଆ ଆ।
ଛୁଆ ଗୁଡ଼ା। କୁକୁର ଗୁଡ଼ା ତ ଏହା ହେଇଛି।
ହଁ, ଆଉ ଗୋଟେ ଆସିଲା ଖାଇତେ କୁକୁର ଦେଖନ୍ତୁ। ଆ ଆ।
ସିଆଡ଼େ ପାଞ୍ଚଟା, ଛଅଟା, ସାତଟା ଅଛି।
ଦେଖନ୍ତୁ, ଆଉ ଗୋଟେ ଆସିଛି କୁକୁର ଖାଇତେ। ଖାଇବୁ ତୁ? ତୁ ସୋରିଷ ଖାଇବୁ ନା? ସୋରିଷ ଖାଇତେ ଖାଇବୁ? ସୋରିଷ ଖାଇବୁ?
ସୋରିଷ ଖାଇବୁ? ସୋରିଷ ଖାଇବୁ? ରହ, ବିସ୍କୁଟ ଆଣେ ରହ। ଇଏ ଯା, ଯା, ଯା। I ରହ। ଚାଲନ୍ତୁ ତାହେଲେ ପତ୍ର କିଛି ତୋଳିବା, ଡାଇବେଟିସ୍ ପାଇଁ ଭାଇଟା ଖାଇବେ। ତାପରେ ଉପରକୁ ଯିବା। ଇଏ ମୋତେ ଛାଡ଼ିବେନି, ପାରା ଆସିବେ। ଇଏ ହଇରାଣ କରୁଛନ୍ତି। ପାରାକୁ ଦିଆହେଇଛି ସୋରିଷ, ସେମାନେ ଖାଇବେ ଆସିଲେ। ଦେଖନ୍ତୁ, ଆସିବେ ବୋଲି ଚାହୁଁଛନ୍ତି, କିନ୍ତୁ ଏ କୁକୁର ଯୋଗୁଁ ଆସିପାରୁନାହାନ୍ତି। ଏ କୁକୁର ପଳେଇଗଲେ ପାରା ଆସିଲେ ଖାଇବେ। ପତ୍ର ଦେଖନ୍ତୁ ଆଣିଲି, ୟାକୁ ବାଟିବା, ଭାଇରା ଖାଇବେ। ଚାଲନ୍ତୁ ଉପରକୁ ଯିବା। ତଳେ କାମ ସରିଗଲା, ତେଣୁ ପାରା ଗୋଟେ ଜଗିଛି ଖାଇବ ବୋଲି, କିନ୍ତୁ ଏ କୁକୁର ଯୋଗୁଁ ଖାଇତେ ଆସିପାରୁନି। ଦେଖନ୍ତୁ, ପଳଉଛୁ ଡରିକି।
Failed. SIM network connection Failed.
ଦେଖନ୍ତୁ କ'ଣ କହୁଛି।
SIM network connection failed. SIM network connection failed. SIM network connection failed. SIM network connection failed.
ସକାଳଠୁ ଆମେ ଉଠିଲା ପାଖରୁ ସି ନେଟୱାର୍କ connection ଶୁଣି ଶୁଣି ପାଗଳ ଆମକୁ କରିଦବ ଇଏ।
SIM network connection failed. SIM network connection failed.
ୟାକୁ ଆଜି ପୁରା ପାଗଳ କରିଦବ। କହିତେ ଲାଗିଛି ଓହ ନିସ୍ ତାର, ମାନେ କହିତେ ଲାଗିଛି ତାର।
SIM network connection failed.
ମାନେ ଟିକେ ବନ୍ଦ ହେଇଯାଉଛି ଗୋଟେ minute, ପୁଣି କହିତେ ଲାଗିଛି ସେ network ପାଗଳ ଲାଗିଛି।
SIM network connection failed.
କଣ କହୁତେ କହୁତେ
SIM network connection failed.
ଶୁଣି ଶୁଣି ପୁରା କାନ
SIM network connection failed. SIM network
ମୁଁ ସକାଳେ ମୁଢ଼ି ଖିଆ ପାଇଁ ଦେଖନ୍ତୁ, ମୁଁ ଅମୃତଭଣ୍ଡା ଫ୍ରିଜରୁ ବାହାର କରିଦେଇଛି। ଅମୃତଭଣ୍ଡାକୁ କଷାଯିବ, ମୁଢ଼ି ଖିଆଯିବ। ବହୁତ ଲୋକ କହନ୍ତି ଯେ ଦିଦି, ତମେ ସବୁବେଳେ ମୁଢ଼ି ଖାଉଛ ନା? ମୁଢ଼ି ଆମର ତ ପ୍ରଧାନ ଖାଦ୍ୟ ମୟୂରଭଞ୍ଜର। ସକାଳେ ହିଁ ଆମେ କାମ ସରିଲା ମାତ୍ରେ ମୁଢ଼ି ଖାଉ, ଆଉ ସନ୍ଧ୍ୟାବେଳେ ଟିଫିନ ବି ଆମେ ସେଇ ମୁଢ଼ି ଖାଉ। ତ ଆମର ମୁଢ଼ି ତ ନହେଲେ ନହବ। ଯେତେ ଯାହା ଆମେ ଖାଇଥାଉ, ମୁଢ଼ି ନ ଖାଇଲେ ନହବ। ସେଥିପାଇଁ ଆମେ ମୁଢ଼ିକୁ ବହୁତ ଭଲ ପାଉ। ମୁଁ କ'ଣ, ଆମେ ସମସ୍ତେ ମୟୂରଭଞ୍ଜର ସମସ୍ତେ ମୁଢ଼ିକୁ ବହୁତ ଭଲ ପାଆନ୍ତି ଆଉ ମୁଢ଼ିକୁ ହିଁ ଖାଇଥାନ୍ତି। ତେଣୁ ମୁଁ ବି ମଧ୍ୟ ମୁଢ଼ିକି ଖାଇଥାଏ, ମୁଢ଼ିକୁ ମଧ୍ୟ ବହୁତ ଭଲ ପାଏ। ତେଣୁ ଦେଖନ୍ତୁ, ମୁଢ଼ି ପାଇଁ ଅମୃତଭଣ୍ଡାକୁ ରନ୍ଧାଯିବ। ତା ସହିତ ଦେଖନ୍ତୁ, ପତ୍ର ମୁଁ ନେଇ ଆସିଛି ଭାଇନାଙ୍କ ପାଇଁ। ସେ ପତ୍ର ବାଟିଲେ ତା ରସ ପିଅନ୍ତି, ତାଙ୍କ ପାଇଁ ରସ ବାହାର କରିବା। ତା ସହିତ କରିବା ଆମର ସାବୁ। ପୁଅ ଯେହେତୁ ଅଛି, ସାବୁ ତାର ସକାଳେ ପିଏ ସାବୁ। ଆଉ ତେଣୁ ଚାଲନ୍ତୁ, ଫଟାଫଟ ସେ ସବୁ କାମ ଆମେ ସାରିଦିଏ। ଦେଖନ୍ତୁ, ପାଣି ଆଉ ନେଇଗଲି ସାବୁ। ତାକୁ ଆମେ କ'ଣ କରିବା ନା ରାନ୍ଧିଦେବା। ଯେହେତୁ ଆଜି ଗୁରୁବାର, ଆଜି ମୁଁ ମାନେ ଯେ କାମ କରିବାକୁ ଆସେ ତାକୁ ମନା କରିଛି, ସେ ଲେଟ୍ରେ ଆସୁଛୁ ଆଉ ବାସି ଘରେ ଏପର୍ଯ୍ୟନ୍ତ ପକେଇବା କଥା ନୁହେଁ ଏତେ ଲେଟ୍ ପର୍ଯ୍ୟନ୍ତ। ଯେହେତୁ ଗୁରୁବାର ବି ମୋତେ ଭଲ ଲାଗିଲାନି। ତୁ ଗୁରୁବାର ସକାଳେ ଆସିବୁନି, ତୁ ଆସିବୁ ଡେରି କରିକି, ମାନେ ଦ୍ୱିପହର ଟାଇମ୍ରେ ଆସିବୁ ଆଉ ଯେଉଁ ସବୁ କାମ ଥିବ କରିବୁ। ଆଉ ମୁଁ ମୋର ମାନେ ଘର ଦ୍ୱାର ଝାଡ଼ି ଦେଇଛି ନା, ଘର ଦ୍ୱାର ମୁଁ ପହଁରି ଦେଇଛି। ତାପରେ ବାସନ ତ ସବୁ କାଲି କ୍ଲିନ୍ କରିଦେଇଥିଲି। ତାପରେ ରୋଷେଇ ଘର ବି କାଲି କ୍ଲିନ୍ ପୁରା ନିଟ୍ ଡିପ୍ କ୍ଲିନ୍ କରିଦେଇଥିଲି। ତାପରେ ଏବେ ବଟଲଟା ଧୋଇବି, ଯେହେତୁ କାଲି ଆମର ଆଇଁଷ ହେଇଥିଲା, ରାତିରେ ବି ଆଇଁଷ ହେଇଥିଲା। ବଟଲ ଭିତରେ ମୁଁ ରାତିରେ ଆଉ ମୋତେ ଭଲ ଲାଗିଲାନି। ମୁଁ ଏବେ ବଟଲ ସବୁ ଧୋଇଦେବି ଆଉ ତରକାରୀ ବସାଇଦେବି। ଏମିତି ହିଁ ଚାଲିବ କାମ। ଆଉ ମୋର ତ ଗୁରୁବାର ଆଜି ଖାଇବାର ନାହିଁ ମୁଢ଼ି, ଆଜି ଖାଇବେ ରୁଟି ଆଉ ଅମୃତଭଣ୍ଡା କଷା, ଆଉ ଭାଇନା ତାଙ୍କ ଖାଇବେ ମୁଢ଼ି। ସାବୁ ବସେଇଦେଲି। ତାପରେ ଏପଟେ ଏଠି ଦେଖନ୍ତୁ, ମୁଁ ଭୁସି ମୁଁ ବତୁରେଇକି ରଖିଥାଏ ପ୍ରତ୍ୟେକ ଦିନ ରାତିର। ମୁଁ ସକାଳେ ଭୁସି ପିଏ ଆଉ ମୋର ସେତେ ମୋତେ ଭଲ ଲାଗେ, ତା ସହିତ ପେଟ ମଧ୍ୟ ଥଣ୍ଡା ହୁଏ। ମୁଁ ସେଥିପାଇଁ ଭୁସି ପ୍ରତ୍ୟେକ ଦିନ ସକାଳେ ପ୍ରାୟ ମୋର ଭୁସି ପିଏ।
ଭୁସି ପିଇଦେଲେ ବି 9ଟା ପର୍ଯ୍ୟନ୍ତ ରହିଯିବ, ଭୋକ ଲାଗିବ ନାହିଁ। ମୁଁ ସେଥିପାଇଁ ପେଟ ଥଣ୍ଡା ହେବ, ଏକର ଭୋକ ଲାଗିବ ନାହିଁ। ମୁଁ ସେଥିପାଇଁ ଭୁସି ସକାଳୁ ଟିକେ ପିଇଦିଏ। ତେଣୁ ଚାଲନ୍ତୁ, ଏବେ ଶାଗୁ ତିଆରି କରିବା, ତା ସହିତ ଅମୃତଭଣ୍ଡା କାଟିକି ତରକାରୀ କରିଦେବା, ତା ସହିତ ଆମେ ପତ୍ରକୁ ବାଟିକି ରେଡି କରିଦେବା। ବାସ୍, ତାପରେ ଯାଇକି ମୁଁ ଆପଣଙ୍କ ସହିତ ପୁଣି ମିଶୁଛି। ଦେଖନ୍ତୁ, ଆମର ମନି ପ୍ଲାଣ୍ଟ ଗଛଟା ମାନେ ଖାଲି ଆଳୁ ଧୂଳିର ମାନେ ଧୂଳି ହେଇଯାଉଛି, ମାନେ ବହୁତ ସୁନ୍ଦର ବଢିଛି। ମନି ପ୍ଲାଣ୍ଟ ଗଛ ଟିକେ ପାଣି ଦେଇଦେଲି, ବହୁତ ସୁନ୍ଦର ବଢିଛି। ସକାଳେ ତ ଏମିତି ସବୁ କାମ ଥାଏ, ଛୋଟ ଛୋଟ କାମ ଥାଇକି ବହୁତ ବେଶୀ ହେଇଯାଇଛି, ମାନେ ବହୁତ ସମୟ ହେଇଯାଏ। ଆଉ ଯେହେତୁ ଆଜି ମାନେ କାମବାଲି ଆସିବନି, ତେଣୁ ସବୁ କାମ ମୋତେ ହିଁ କରିବାକୁ ପଡ଼ିବ, ତେଣୁ ଟିକେ ଲେଟ୍ ହେଇଯିବ। ତଥାପି ଗାଧେଇ ପଡ଼ିବି ଶୀଘ୍ର, ଆଜି ଗୁରୁବାର ଯେହେତୁ ଲେଟ୍ କରିବିନି, ଗାଧେଇ ପଡ଼ିବି। ଆଉ ଗାଧେଇ ଗୁଧା ସାରିକି ମୁଁ ଯାଇକି ମାନେ ରୋଷେଇ କରିବି। ଗୁରୁବାର ବୋଲି ମୋର ମନେ ନଥିଲା। ତାପରେ ଏବେ ଖାଲି କାଟି କୁଟା ଦେବି ପରିବା, ଗାଧେଇ ସାରିଲେ ସବୁ ରୋଷେଇ କରିବି, ରୁଟି କରିବି, ତରକାରୀ କରିବି, ଭାଇ ଆସିଲେ ମୁଢ଼ି ଖାଇବେ, ଏମିତି ସବୁ କରିବି ଗାଧେଇ ସାରିଲେ। ତ ଚାଲ, ମୁଁ ତ ଏବେ ଫଟାଫଟ ଗାଧେଇ ପଡ଼ିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ବହୁତ ଦିନ ପରେ ଗୋଟିଏ ଲଙ୍ଗ ଭିଡ଼ିଓ ଆଣିଛି। ଆଉ ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଭିଡ଼ିଓଟା ତ ମୁଁ ସକାଳୁଠୁ ଆରମ୍ଭ କରିଦେଇଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସବୁ କ'ଣ କ'ଣ ସବୁ ମୁଁ ଆପଣଙ୍କୁ ସେୟାର କରିପାରୁଛି, ଆପଣମାନେ ଦେଖନ୍ତୁ। ମୁଁ ଗୋଟେ ମେନ୍ ଟପିକ୍ ଉପରେ ଏଇ ଭିଡ଼ିଓଟା ଆଣିଛି, ସେଇଥିପାଇଁ ଲଙ୍ଗ ଭିଡ଼ିଓ ଆଣିଛି, କାହିଁକି ସର୍ଟ ଭିଡ଼ିଓରେ ସବୁ କିଛି ଡିଟେଲ୍ସ କହିହେବନି। ଆଉ ମେନ୍ ଟପିକ୍ଟା କ'ଣ, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ସକାଳୁଠୁ କ'ଣ ସବୁ କରିଛି ଆପଣମାନେ ଦେଖିଦିଅନ୍ତୁ, ତାପରେ ମୁଁ ସବୁ କ'ଣ କରୁଛୁ ଆପଣମାନେ ଦେଖନ୍ତୁ। କରିବି ଆଉ ତରକାରୀ ଅଲରେଡ଼ି ଗାଧୋଇ ସାରିକି କରିଦେଇଛି। ତାପରେ ଟିକେ ଭିଡ଼ିଓ ଆରମ୍ଭ କରିଦେଲି ଆଉ ଆପଣଙ୍କ ସହିତ କଥା ହେଲି। ତ ଚାଲନ୍ତୁ, ଏବେ ରୁଟି କି ପରଟା କରିବା, ତାପରେ ଖାଇବା। ପୁଅ ତାର ଉଠି ନାହିଁ, ଆଉ ହଜବେଣ୍ଡ ଯାଇଛନ୍ତି ରାନ୍ତିଆ ମୁହାଁ, ଗାଡ଼ି ଗୋଟେ ଲାଗିଯାଇଛି। ଏମିତି ଆମର ଦିନ ସବୁ କଟେ, ବହୁତ ବ୍ୟସ୍ତ ଭିତରେ କଟେ। ଆଉ ମୋତେ ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି, କମେଣ୍ଟ ଦଉନ, ଆମେ ଲାଇକ୍ କରିବାନି। ନା, ସେମିତି କିଛି ନାହିଁ, ମୁଁ ବହୁତ ବ୍ୟସ୍ତ ଭିତରେ ରୁହେ। ଆଉ ମୁଁ ଆପଣଙ୍କ କମେଣ୍ଟର ଆନ୍ସର୍ ନିହାତି ଗୋଟେ ଲଙ୍ଗ ଭିଡ଼ିଓରେ ଆଣିବି ବୋଲି ଭାବିଛି, ଆଉ ବହୁତ ଶୀଘ୍ର ଆଣିବି। 2 ଦିନ ପରେ ଗୋଟେ ଜାଗାକୁ ଯିବାର ଅଛି, ଯାଇକି ଆସି ସାରିଲା ପରେ ମୁଁ ଆପଣଙ୍କର ଲଙ୍ଗ ଭିଡ଼ିଓ ଗୋଟେ ଆଣିବି। ଆପଣଙ୍କର କ୍ୱଶ୍ଚନ୍ ବା କମେଣ୍ଟର ସବୁ ଆନ୍ସର୍ ମୁଁ ଦେବି। ମୋର ଘର କେଉଁଠି, ମୋର ମାନେ ଆମର ମୋର ଆମ ଫ୍ୟାମିଲିର ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଆଉ ଯେଉଁ କ୍ୱଶ୍ଚନ୍ ବା ଯେଉଁ କମେଣ୍ଟ ଆପଣମାନେ କରିଛନ୍ତି, ତାର ଆନ୍ସର୍ ମୁଁ ନିହାତି ଗୋଟେ ଗୋଟେ କରିକି ଦେବି ମୁଁ ଭାବିଛି। ତେଣୁ ସେତେ ପର୍ଯ୍ୟନ୍ତ ଟିକେ ୱେଟ୍ କରନ୍ତୁ, ଆଉ 2-4 ଦିନ ପରେ ମୁଁ ନିହାତି ଆପଣମାନଙ୍କର କମେଣ୍ଟର ଆନ୍ସର୍ ଆଣିବି। ତେଣୁ ଚାଲନ୍ତୁ, ବହୁତ କଥା ହେଇସାରିଲେଣି, ଏବେ ରୁଟି କରିବା କି ପରଟା କରିବା, ଯାହା କରିବା କରି ଖାଇବା, ପେଟ ପୂଜା ତ ଆଗେ। ସମୟ ହେଲାଣି 8:30। ତ ଚାଲନ୍ତୁ, ସବୁ କାମ ସାରେ। ଦେଖନ୍ତୁ, ମୁଁ ଅଟାକୁ ଦଳି ଦେଇଯାଇଥିଲି। ଟିକେ ଦଳିକି ରଖିଦେଲେ ଭଲ ହୁଏ, ରୁଟି କି ପରଟା ଯାହା ବି କରାଯାଉ ଭଲ ହୁଏ। ଆଉ ତାପରେ ଏଠି ଦେଖନ୍ତୁ, ତରକାରୀ ମୁଁ କରିଦେଇଛି, ଅମୃତଭଣ୍ଡା ତରକାରୀ କି କରିଦେଇଛି, ଅମୃତଭଣ୍ଡା ଆଳୁକୁ ତରକାରୀ ଅଲରେଡ଼ି କରିଦେଇଛି। ଏବେ ଆମେ ରୁଟି କରିବା, ତାପରେ ଖାଇବା। ଚାଲନ୍ତୁ, ଫଟାଫଟ ରୁଟି କରେ।
ମୋଟର ନଗଲେ ମୋଟର ଆସିଛି, ମୋଟର ସବୁ।
ମୋଟର ନବ? କିଏ ନବ? ହଁ।
ସେଇ ଇଏ।
ଦିନେଶ ଆଉ
ଏଇ 10ଟା ମୋଟର ମଗେଇଛି ଏଇ ପାଖରୁ।
ନା, ତୁ ସାଗର ପଟା ପଟା ଖାଇଦେବୁ? ହେଁ, ତାହେଲେ ପରଟା ସବୁ କରିଦଉଛୁ। ଟାଇମ୍ ନା 8:30 ପରେ ଲାଗି।
କିଏ ଆସିନାହାନ୍ତି?
ଆସିନାହାନ୍ତି। ତୁ ବ୍ରଶ କରିଦେ, ବ୍ରଶ କରି ଖାଇଦେଇ ଚାଲିଲା। ମୁଁ ଏଇଟା ପରଟା ଗରମ ଗରମ ଦି ଖଣ୍ଡ କରିଦଉଛୁ, ଖାଇଦେଇ ଚାଲିଲା। ଦୋକାନ ଛୁଆ ଆମର କେହି ଆସିନାହାନ୍ତି, ଗାଡ଼ି ଗୋଟେ ଲାଗିଯାଇଛି, ମାନେ ମାଲ ଆସିଛି, ଓହ୍ଲାଯିବ। ପୁଅ ଏବେ ଖାଇଦେଇକି ଯିବ ତାର। ଆମ ଦିନଟା ପୁରା ବ୍ୟସ୍ତ ବ୍ୟସ୍ତରେ କଟେ।
ମୁଁ ସେଇଥିପାଇଁ ଆପଣଙ୍କର କମେଣ୍ଟର ଆନ୍ସର୍ ଦେଇପାରୁନି, ସେଥିପାଇଁ ସରି। ଆଉ କ'ଣ କରାଯିବ? ମୁଁ କମେଣ୍ଟ ବି ଦେଖିତେ, ଯାହା ଭିଡ଼ିଓ ଅପଲୋଡ଼ କରିଦିଏ, କମେଣ୍ଟ ବି ଦେଖିତେ ଟାଇମ୍ ମୁଁ ପାଏନି। ଆଉ ବେଳେବେଳେ ଯଦି ଦେଖିଦିଏ, ମାନେ ମୋର ଭିଉଅର୍ସ ରାଗି ଯାଉଛନ୍ତି, ସେଥିପାଇଁ କ୍ଷମା କରିବ। ଆଉ କ'ଣ କରାଯିବ? ପୁରା ପତଳା ପତଳା କଟା ଦରକାର। ସକାଳର ପରଟା, ଗୁରୁବାର ସକାଳର ପରଟା, ପରଟା ସହିତ ଆମର ଅମୃତଭଣ୍ଡା କଷା। କିନ୍ତୁ ପୁଅ ତାର ଖାଇବନି, ତାର ଖାଲି ପରଟା। ପୁଅ ବାହାରେ ବସିଛି, ତାକୁ ନେଇକି ଆସିବ। ଗୁରୁବାର ଆଜି ଆସିନଥାନ୍ତ। ହେଁ?
ମୁଁ ମଙ୍ଗଳବାର ବି ଚାଲି ଆସେ।
ମଙ୍ଗଳବାର ଭାବି ଚାଲି ଆସିଛୁ। ତୁ ଜାଣିଲୁ ଆଜି ଗୁରୁବାର ବୋଲି?
ମୋର ମନେ ନାହିଁ।
ମନେ ନାହିଁ? ଆଉ ଆଜି ତ ସବୁ କାମ ମୁଁ ସାରି ଦେଇଛି, ତୁ କି କାମ କରିବୁ କହ? ଖାଲି ବୁଲି ବୁଲି ଚାଲିଯିବୁ ନା?
ଗାଧେଇକି ଖାଇବି, ପଳେଇବି ଆଉ।
ଖାଇବୁ ପଳେଇବୁ ନା?
ସୁକୁଟିର କଣ କରିବି ଆଜି?
ହଁ, ଆଜି ସୁକୁଟିର କର। ଉକୁଡ଼ି ଖାଇ ଦେଇ ପଳାଏ, ତୁ ସେର କର।
ଏଟା କିସ କରିବ? ଫିଙ୍ଗିବା ନା ରଖିବା?
କେଟା ଫିଙ୍ଗି ଦେ, ଭାଙ୍ଗାଟା। କହିଲା ଆଜି ମଙ୍ଗଳବାର ଭାବିକି ପଳେଇ ଆସିଛି।
ଜମା ଆସିନଥାନ୍ତା।
ଜାଣିଥିଲା ଆସନ ନା, ବେକାର ହେଲା ତୋର। ଖିଆ ଚାଲିଛି ସୁକୁଟି ମାର। ଆଜି ବହୁତ ଶୀଘ୍ର କାମ ଚାହିଁକି ଆସିଲା, ଖାଇ ଖୁଆ ଦେଇକି ଏଇନା ତାର ପଳେଇବ ଶୀଘ୍ର ଶୀଘ୍ର। ଏପଟେ ଆମର ଗାଡ଼ି ଅନଲୋଡ଼ ହେଇଗଲାଣି ନା, ଗାଡ଼ି ଗୋଟେ ଲୋଡ଼ ହବାର ଚାଲିଛି। ଗାଡ଼ି ଏପଟେ ଲୋଡ଼ ହେଇଛି। ଏପଟେ ଆମର ଭାଇନାଙ୍କର ଦେଖା ଦର୍ଶନ ନାହିଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିନା, 9:30 ହେଲାଣି, ଆସିନାହାନ୍ତି। ସୁକୁଟି ମା କହୁଛୁ ଏଇ ତରକାରୀ କାହିଁକି ପିତା ଲାଗୁଛି? ଅମୃତଭଣ୍ଡାର ମୁଁ ତରକାରୀ କରିଛି, ପିତା ଲାଗୁଛି, ଦେଖାଯାଉ ମୁଁ ଖାଏ। ପିତା ଲାଗୁଛି ଅବଶ୍ୟ, ପିତା ଲାଗୁଛି। ଏଇ ଅମୃତଭଣ୍ଡା ପିତା ଲାଗୁଛି। ଖାଇବାଟା ପୁରା ବେକାର ହେଇଗଲା, ତରକାରୀ ପିତା ଲାଗୁଛି। ଖାଇସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ଏଠି ଗୋଟେ ଟେମ୍ପୋ ଆସିଗଲା, ଏଠି ଗୋଟେ ଗାଡ଼ି ତାର ଆସିଛି, ଟାଟା ଆସି। ଆଉ ଇଏ ମୁଢ଼ି ଚଲାଉ ଦେଖନ୍ତୁ, ପୁରା ଛିଡ଼ା ହେଇ ହେଇ। ଆଉ କେତେ ଦେଖନ୍ତୁ କୁଣିଆ ବାହାରୁଛୁ ଆଉ କେତେ ପୋଡ଼ା ବାହାରୁଛୁ। ଏଇଟା ଦେଶୀ ମୁଢ଼ି, ବହୁତ ପୋଡ଼ା, ବହୁତ କୁଣିଆ ବାହାରୁଛୁ। ମୁଁ ତାକୁ କହିଲି ଚଲେଇ ଦେ, ଆଜି ଗୁରୁବାର ଯେହେତୁ ଫାଙ୍କା ଅଛି, ଆସିଛି ମାନେ ମୁଁ ଯାହା ଟିକେ କର ଆଉ କରି କୁରାକି ଯା। ଆଉ ଆହୁରି ବଳିଯିବ ନା ସେ ଯେତିକି ସେ ଟିଣର ପୁରୁଷ ସେତିକି କର, ଥାଉ। ଡବାରେ ଯେତିକି ପୁରୁଷ ସେତିକି ହେଇଯିବ, ଆଉ ରଖିଦେ ପରେ ତାକୁ ସରୁ ହଲେଇ ଦେ। ସୁକୁଟି ମା ଆଜି କହିଲା, ସୁକୁଟି ଯେରକ ଆସିକି ଖାଇକି ଯାଏ, ପାଠ ପଢ଼େନି, ମୁଁ ସେରକ ଆସିକି ଆଜି ଖାଇକି ଯିବି। ପାଠ ପଢ଼ିବିନି, ଖାଲି ଖାଇ ଖାଇକି ମୁଁ ଚାଲିଯିବି। ସେରକ ଆଜି ସୁକୁଟି ମା ତାର ଆସିଛି, ଖାଲି ଖାଇ ଖାଇକି ପୁରା ଚାଲିଯିବ। ଦେଖନ୍ତୁ, ଲଙ୍କା ମୁଁ ଭାଜି ଦେଇଛି ଆଉ ବିଲାତି ଦେଖନ୍ତୁ ତେଲରେ ଭାଜି ଦେଉଛୁ। ଆଉ ଦେଖନ୍ତୁ, ଏଇଠି ବାଇଗଣ ଭାଜିଛି, ଏଠି ଭାଜିମି, ତାପରେ ଭାଜିବା କୁନ୍ଦୁରି। ସରି, ଦେଖନ୍ତୁ, ମୋର ଅରୁଆ ପଖାଳ, ଆଜି ଗୁରୁବାର। ଆଉ ବିଲାତିକୁ ମୁଁ ତେଲରେ ଭାଜି ଆଣିଛି। ତା ସହିତ ଦେଖନ୍ତୁ ଲଙ୍କା, ଏଠି ଗୋଟେ ଲଙ୍କା ଚକଟି ଦେବା। ତାପରେ ବାଇଗଣ ଭଜା, ଆଳୁ ଭଜା ଆଉ ଶିମ ଭଜା। ବାସ୍, ପଖାଳ ଖାଇବା। ୟାକୁ ଆମେ ଟିକେ ଦଳେଇ ଦେବା।
ଦହି ପଖାଳ।
ନା, ଟିକେ ଚକଟି ଦେବା। ଲୁଣ ଆଗରୁ ଦେଇ ଦେଇଥିଲି। ଦେଖନ୍ତୁ, ଖାଇ ସାରିଲେଣି, ସମୟ ଏବେ ହେଲାଣି 2ଟା। ମୁଁ ତ କହିଥିଲି ଆପଣଙ୍କୁ ଗୋଟେ ମେନ୍ ଜିନିଷ ଉପରେ ଆପଣଙ୍କୁ କିଛି କହିବି, ମେନ୍ ଟପିକ୍ ଉପରେ। ସେଟା ହେଉଛି ମାନେ ଅନଲାଇନ୍ ସପିଂ ଉପରେ। ଆମେ ତ ସବୁ ସାଧାରଣତଃ ବ୍ୟସ୍ତବହୁଳ ଭିତରେ ରହୁଛୁ ଆଉ ସବୁ କିଛି ଜିନିଷ ଆମେ ଅନଲାଇନ୍ ଉପରେ ଭରସା କରୁଛୁ। ସବୁ କିଛି ଜିନିଷ ଆମର ଡ୍ରେସ୍ ହଉ କି ଆପଣଙ୍କର କସ୍ମେଟିକ୍ ଜିନିଷ ହଉ, ସବୁ କିଛି ଆମେ ଅନଲାଇନ୍ରୁ ଅର୍ଡ଼ର କରୁଛେ। ତ ସେମିତି ଆମର କିଛି ଅନଲାଇନ୍ରୁ ଅର୍ଡ଼ର ହେଇଥିଲା। ତ ମୁଁ ସର୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି ଗୋଟେ ବେନିୟନ। ଏଇ ବେନିୟନଟା ଅର୍ଡ଼ର ହେଇଥିଲା। ଦେଖନ୍ତୁ, ଏଇ ବେନିୟନଟା ଅର୍ଡ଼ର ହେଇଥିଲା ଆଉ ଠିକ୍ ଠାକ୍ ଅଛି, କିନ୍ତୁ ଟିକେ ସାଇଜ୍ ବଡ଼ ଅଛି। ଯେହେତୁ ବଡ଼ ସାଇଜ୍, ମୁଁ ପୁଅ କହିଲି ୟାକୁ ରିଟର୍ନ କରିଦେ। ସେ ରିଟର୍ନ ମଧ୍ୟ କଲା, ମୋବାଇଲର ରିଟର୍ନ ଅର୍ଡ଼ର କଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ନେବାକୁ ଆସୁନାହାନ୍ତି। ଏ ପ୍ରାୟ 12 ଦିନ ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ନେବାକୁ ଆସୁନାହାନ୍ତି। ତ ଡେଟ୍ ମଧ୍ୟ ପଳେଇଗଲାଣି। ତ ରିଟର୍ନ ଅଛି ଯଦି କାହିଁକି ନେବାକୁ ଆସୁନାହାନ୍ତି, ସେଇଟା ମୋର ଗୋଟେ ପ୍ରଶ୍ନ। ଆଉ ସେମିତି ଯଦି କରିବେ ତ ଆମର ଭରସା ନିହାତି ରୂପେ ଅନଲାଇନ୍ ଉପରେ ତୁଟିଯିବ। ଆମେ ଯେଉଁ ଆଶା ଆଉ ବିଶ୍ୱାସ ନେଇକି ମାନେ ଅର୍ଡ଼ର କରୁଛୁ ବା ଯେକୌଣସି ଜିନିଷ ଆମେ ମଗାଉଛୁ, ତ ସେଇଟା ତ ଆମର ପସନ୍ଦ ହେଲେ ଆମେ ରଖିବା। ବହୁତ ଜିନିଷ ଅଛି, ମାନେ ପିକ୍ଚର ଦେଖାଯାଉଥିବ ଗୋଟେ, ଆଉ ଯେତେବେଳେ ଆମେ ଆଣିବା ଘରକୁ ଆଉ ଗୋଟେ ଦେଖାଯାଏ। ଯାହାକି ଆମର ପସନ୍ଦ ଆସେନି, ଆମେ ତାକୁ କ'ଣ କରୁ? ରିଟର୍ନ ନିହାତି ରୂପେ କରିବା। ଧରନ୍ତୁ ସାଇଜ୍ ବଡ଼ ହେଇଗଲା, ଆମେ ଏକ୍ସେଲ୍ ମାଗିଥାଉ, କିନ୍ତୁ ସେଇ ଏକ୍ସେଲ୍ ସାଇଜ୍ ଆସିକି ବି ଆମର ବଡ଼ ହେଇଯାଏ। ତ ଆମେ ତାକୁ କ'ଣ କରିବା? ଆମେ ନିହାତି ରିଟର୍ନ କରିବା ପାଇଁ ଚାହୁଁ। ଯଦି ଆପଣମାନେ ରିଟର୍ନ ନ ନେବେ ତ ଏଇଟା କ'ଣ ହେବ? ଏଟା ବେକାର ନଷ୍ଟ ହେବ। ତ କାହିଁକି ଆପଣମାନେ ରିଟର୍ନ କରୁନାହାନ୍ତି, ସେଇଟା ମୋର ରିକ୍ୱେଷ୍ଟ ସବୁ ଯେଉଁମାନେ ବି ରିଟର୍ନ କରୁନାହାନ୍ତି। ଏଇଟା ତ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା ଆଉ ମୁଁ ସେ ଫ୍ଲିପକାର୍ଟକୁ ମୋର ରିକ୍ୱେଷ୍ଟ, କାହିଁକି ରିଟର୍ନ କରୁନାହାନ୍ତି? ତ ଆମେ ଆକୁ କ'ଣ କରିବୁ, ସେଟା ସମସ୍ତେ ବି ଜାଣିବା ଦରକାର। ଏମିତି ହିଁ ମାନେ କରୁଛନ୍ତି, ଆମକୁ ହଇରାଣ କରନ୍ତୁ ନାହିଁ। ଆମର ଭରସା ନିହାତି ରୂପେ ତୁଟିଯିବ ଆଉ ଆଶା ରହିବ ନାହିଁ, ଆଉ ଆମେ ଅନଲାଇନ୍ ଉପରେ କିଛି ବି କିଣାକିଣି କରିବୁ ନାହିଁ। ନିହାତି ରୂପେ ଆମେ ମାର୍କେଟ ଯାଇକି କିଣିବୁ, ଯେହେତୁ ଆମର ବହୁତ ଭଲ ମାନେ ଗୋଟେ ସ୍କୋପ୍, ଘରେ ରହିକି ଆମେ ସବୁକିଛି ଜିନିଷ ମାନେ ଅର୍ଡ଼ର କରିପାରୁଥିଲୁ ଆଉ ସବୁ କିଛି ଜିନିଷ ଆଣିପାରୁଥିଲୁ, ସେଟା ଆମର ବହୁତ ଭଲ ହେଉଥିଲା। କିନ୍ତୁ ଆପଣମାନେ ଯଦି ଏମିତି ହଇରାଣ କରିବେ ତ କେହି ବି ଆଉ ଅର୍ଡ଼ର କରିବାକୁ ଚାହିଁବେ ନାହିଁ। ମୋ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ସେୟାର କରନ୍ତୁ ନିହାତି ରୂପରେ। ଯା ମାନେ ଫ୍ଲିପକାର୍ଟ ଜାଣୁ କି କାହିଁକି ରିଟର୍ନ କରୁନାହାନ୍ତି। ଯାହାର ସାଇଜ୍ ବଡ଼ ହେଲା କି ଯାହାର ପସନ୍ଦ ହେଲା, ସେମାନେ ରିଟର୍ନ କରିବାକୁ ଚାହୁଁଛନ୍ତି, କାହିଁକି ମାନେ ରିଟର୍ନ କରୁନାହାନ୍ତି ଫ୍ଲିପକାର୍ଟ? ଏଇଟା ହେଉଛି ଫ୍ଲିପକାର୍ଟ ତ ଅର୍ଡ଼ର ହେଇଥିଲା। ସେଇଟା ହେଉଛି ମୋର କହିବାର ମେନ୍ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ମୁଁ ଆଜି ଲଙ୍ଗ ଭିଡ଼ିଓଟା ଆଣିଛି। ଆଉ ଯେଉଁମାନେ ବି ଏମିତି ହଇରାଣ ହେଉଥିବେ ମୋ ଭଳିଆ, ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ପଇସା ଦେଇକି ଆମେ ଆଣିଛୁ ଆଉ ଯଦି ଆକୁ ୟୁଜ୍ ନ କରିବା ତ କେତେ କଷ୍ଟ ଲାଗିବ। ପଇସା ମାନେ ଗୋଟେ ଟଙ୍କା ଇନକମ୍ କରତେ କେତେ ମାନେ କଷ୍ଟ କରିବାକୁ ପଡ଼ୁଛି, କେତେ ମେହନତ କରିବାକୁ ପଡ଼ୁଛି, ଦିନ ରାତି ପରିଶ୍ରମ କରିବାକୁ ପଡ଼ୁଛି। ତ ଯଦି ଆମେ ୟାକୁ ମାନେ ପଇସା ଖର୍ଚ୍ଚ କରିକି ଆଣିଛେ, ତ ଯଦି ଆକୁ ୟୁଜ୍ ନ କରିବା ତାହେଲେ କେତେ କଷ୍ଟ ଲାଗିବ। ଯିଏ ପଇସା ଇନକମ୍ କରୁଥିବ ତାକୁ ହିଁ ଜଣାଥିବ। ମୋତେ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଲାଗୁଛି। ତ କାହିଁକି ୟାକୁ ରିଟର୍ନ କରୁନାହାନ୍ତି? ନିହାତି ରୂପେ ମାନେ ରିଟର୍ନ ଅଛି ମାନେ ରିଟର୍ନ କରନ୍ତୁ। ପୁଣି ତ ଆମେ ମାନେ ତାର ଛୋଟ ସାଇଜ୍ ଆଣିବା ରିଟର୍ନ କରିକି। ତ କାହିଁକି ରିଟର୍ନ ତ ଆଗେ ହେଉନି, କେମିତି ଆମେ ଆଣିବା, ପୁଣି ଅର୍ଡ଼ର କରିବା କେମିତି ପୁଣି? ସେଇଟା ମୁଁ ଆଜି ସେଇଥିପାଇଁ ଆଜି ମୁଁ ଏଇ ଲଙ୍ଗ ଭିଡ଼ିଓଟା କରିଛି। ଯେଉଁମାନେ ବି ଦେଖୁଥିବେ, ନିହାତି ରୂପେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାକି ଯାଉ ଫ୍ଲିପକାର୍ଟ ପାଖରେ ପହଞ୍ଚୁ। ଯଦି ପହଞ୍ଚିବ, ଯଦି ମୋର ଏଇ ଗଞ୍ଜିଟା ରିଟର୍ନ ହେଇପାରିବ, ତାହେଲେ ବହୁତ ମୁଁ ଉପକୃତ ହେବି, ଯାହାକି ମୋର କିଛି ପଇସା ମୋର ମାନେ ରହିଯିବ। ପଇସା ବହୁତ ଆଜିକା ଡେଟ୍ର ଜରୁରୀ। ପଇସା ଖର୍ଚ୍ଚ କରିକି ଆମେ ଯଦି କିଛି ତା ଉପରେ କିଛି ଫାଇଦା ନ ପାଇଲେ ତ ଲାଭ କ'ଣ? ସେଇଟା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ତାହେଲେ ମୋର ଏଇଟା ଥିଲା ଆଜିର ଭିଡ଼ିଓ। ଫ୍ଲିପକାର୍ଟ ରୁ ଅର୍ଡ଼ର କରିଥିଲେ ଏଇ ଗଞ୍ଜିଟା, କିନ୍ତୁ ରିଟର୍ଣ୍ଣ କଲାନି, ବହୁତ ଦୁଃଖ ଲାଗୁଛୁ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଭାବୁଛୁ ରିଟର୍ଣ୍ଣ ହେଇଯାଉ। ମୋ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏଇ ମାନେ ଗଞ୍ଜିଟା ବା ବେନିୟନଟା ରିଟର୍ଣ୍ଣ ହେଇଯାଉ, ଯାହାକି ପଇସା ମୋ ପାଖକୁ ପଇସା ଫେରି ଆସିବା ଦରକାର ନାହିଁ, ମୋର ପୁଣି ଏଇ ଛୋଟ ସାଇଜ୍ର ଗୋଟେ ବେନିୟନ ମୋ ପାଖକୁ ଆସିଯାଉ, ସେଇଟା ମୁଁ ଚାହୁଁଛୁ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।